ଅଜଣା ଅକୁହା ଓ ଅଲୌକିକରେ ଆଜିର ଉପସ୍ଥାପନା ହେଲା ସନ୍ଦେହହୀନ 400 ପୂଜାରୀଙ୍କ ନୃଶଂସ ହତ୍ୟା, Assassination of 400 Unsuspecting Priests। Bharat ଇତିହାସରେ ଏହା ଥିଲା ଏକ କଳଙ୍କିତ ଅଧ୍ୟାୟ। ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। ଆଜିର କର୍ଣ୍ଣାଟକ ରାଜ୍ୟର ମୈସୁର ତଥା ତତ୍କାଳୀନ ମୈସୁର ରାଜ୍ୟର ସିଂହାସନ ଆରୋହଣ କରନ୍ତି ଚିକ୍କା ଦେବରାଜା ଓଡେୟାର ମସିହା 1673 ଖ୍ରୀଷ୍ଟାବ୍ଦରେ। ସେତେବେଳେ ତାଙ୍କ ବୟସ ଥିଲା 28 ବର୍ଷ। 1673ରୁ 1704 ମସିହା ଦୀର୍ଘ 31 ବର୍ଷର ଶାସନ କାଳ ମଧ୍ୟରେ ଘଟି ଯାଇଥିଲା ଏକ ଲୋମହର୍ଷଣକାରୀ ନୃଶଂସ ହତ୍ୟାକାଣ୍ଡ। ଆଲୋଚନା କରିବା ବାହାନାରେ ଡକାଇ ପୂଜା ଓ ଅଳ୍ପାହାର ପ୍ରଦାନ କରିବା ଆଳରେ ଅତି ନୃଶଂସ ଭାବରେ ହତ୍ୟା କରିଦିଆଯାଇଥିଲା 400 ନିରୀହ ତଥା ସନ୍ଦେହହୀନ ପୂଜାରୀଙ୍କୁ। ଖ୍ରୀଷ୍ଟାବ୍ଦ 1675 ଥିଲା ମୈସୁର ରାଜ୍ୟ ପାଇଁ ଏକ ଉଲ୍ଲେଖନୀୟ ବର୍ଷ। ଚିକ୍କା ଦେବରାଜ ଓଡେୟାରଙ୍କ ସମୟରେ ମୈସୁର ରାଜ୍ୟର ସୀମା ଉତ୍ତରରେ ବେଙ୍ଗାଲୁରୁ ଠାରୁ ଦକ୍ଷିଣରେ କୋଇମ୍ବାଟୁର ପର୍ଯ୍ୟନ୍ତ, ପୂର୍ବରେ ଚିକମାଙ୍ଗାଲୁର ଠାରୁ ପଶ୍ଚିମରେ ହସନ ପର୍ଯ୍ୟନ୍ତ ବ୍ୟାପିଥିଲା। ଆଉ ମୋଗଲ ସମ୍ରାଟ ଔରଙ୍ଗଜେବ ଚିକ୍କା ଦେବରାଜାଙ୍କ ଏଥିରେ ଅତି ଖୁସି ହୋଇ ତାଙ୍କୁ ଯୁଗଦେବରାଜ ନାମକ ଉପାଧିରେ ଭୂଷିତ କରିଥିଲେ ଏବଂ ଦକ୍ଷିଣର ସମ୍ରାଟ ବୋଲି କହୁଥିଲେ। ଆଉ ତାଙ୍କୁ ଏକ ସୁବର୍ଣ୍ଣ ଖଚିତ ଖଣ୍ଡା ମଧ୍ୟ ଉପହାର ଦେଇଥିଲେ। ଶାସନର ପ୍ରଥମ ଦଶକରେ ଚିକ୍କା ଦେବରାଜ କୃଷକମାନଙ୍କ ଉପରେ ବିଭିନ୍ନ ପ୍ରକାର କର ବୋଝ ଲଦି ଦେଇଥିଲେ। ଆଳରେ ଖଜଣା ଆଦାୟ କରିବା ଆଳରେ ଅନେକ ପ୍ରକାର ସେ ବିଭିନ୍ନ ପ୍ରକାର କରର ବ୍ୟବସ୍ଥା କରି ତାକୁ ଦେବା ପାଇଁ କୃଷକମାନଙ୍କୁ ବାଧ୍ୟ କରୁଥିଲେ। ତାହା ଫଳରେ ଜନ ଅସନ୍ତୋଷ ଓ କୃଷକ ଆନ୍ଦୋଳନ ସୃଷ୍ଟି ହୋଇଥିଲା। କୃଷକମାନଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ବୀରଶୈବ ନାମକ ଏକ ଶିବଭକ୍ତ ଗୋଷ୍ଠୀର ପୂଜକମାନେ। ଏମାନଙ୍କୁ ଜଙ୍ଗମ ପୂଜକ ମଧ୍ୟ କୁହାଯାଏ। ବାସବ ପୁରାଣ ଅନୁଯାୟୀ ଏମାନେ ମହାଦେବଙ୍କର ଶିଷ୍ୟ ଆଉ ବାଛ ବିଚାର ନ କରି ଏମାନେ ସମାଜର ପ୍ରତ୍ୟେକ ବର୍ଗଙ୍କୁ ଚରିତ୍ର ଗଠନ ତଥା ସଂସ୍କାରମୂଳକ ଶିକ୍ଷା ଦିଅନ୍ତି। ଆଜି ମଧ୍ୟ ଶ୍ରୀ ଶୈଳମ ସ୍ଥିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ଜ୍ୟୋତିର୍ଲିଙ୍ଗ ଶ୍ରୀ ମଲ୍ଲିକାର୍ଜୁନଙ୍କ ପୀଠରେ ଏହି ଜଙ୍ଗମ ଜାତିର ପୂଜାରୀମାନେ ହିଁ ପୂଜାର୍ଚ୍ଚନା କରନ୍ତି। ଏହି କୃଷକ ଆନ୍ଦୋଳନରେ କୃଷକମାନଙ୍କର ସ୍ଲୋଗାନ ଥିଲା ଯେ ବାସବ ଭାଇ ନାମକ ବଳଦ ଜମିକୁ ଚାଷ କରେ, ଇନ୍ଦ୍ର ଜଳବୃଷ୍ଟି କରନ୍ତି ଆଉ କୃଷକମାନେ କଠିନ ପରିଶ୍ରମ କରି ସେମାନେ ଅମଳ କରନ୍ତି, ତେବେ ସେମାନେ ଖଜଣା ଦେବେ କାହିଁକି? ଏହି ଆନ୍ଦୋଳନକୁ ପ୍ରତିରୋଧ କରିବା ପାଇଁ ନୃଶଂସ ଚିକ୍କା ଦେବରାଜ ୱଡେୟାର ଏକ ବିଶ୍ୱାସଘାତକ ତଥା ପ୍ରବଞ୍ଚନାମୟ ହତ୍ୟାର ଯୋଜନା କରିଥିଲା। ସେ ନାଞ୍ଜନାଗୁଡୁ ନାମକ ବିଶିଷ୍ଟ ଶୈବପୀଠରେ ଏକ ମହାଭୋଜିର ଆୟୋଜନ କରିଥିଲା ଚିକ୍କା ଦେବରାଜ ଓଡିୟାର। 400 ଜଙ୍ଗମ ଜାତିର ଜଙ୍ଗମ ସମ୍ପ୍ରଦାୟର ପୂଜାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏହି ମହାଭୋଜିରେ ଯୋଗଦାନ କରିବା ପାଇଁ। ଆଉ ସେମାନଙ୍କୁ ଉପହାର ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସନ୍ଦେହହୀନ ପୂଜାରୀମାନେ ଅତି ଖୁସିରେ ସମ୍ମିଳିତ ହୋଇଥିଲେ ରାଜାଙ୍କ ଦ୍ୱାରା ନିମନ୍ତ୍ରିତ ସେହି ମହାଭୋଜିକୁ। ଏ ଭିତରେ ଗୋଟେ ଏମିତି ଘଟଣା ଘଟି ଯାଇଥିଲା। ସମସ୍ତ ପୂଜାରୀମାନଙ୍କୁ ରାଜା ନିଜେ ଉପହାର ଦିଅନ୍ତି, ସେମାନଙ୍କ ସହିତ ଭୋଜନ କଲେ ଏବଂ ତାପରେ ଭୋଜି ସରିବା ପରେ ଜଣକ ପରେ ଜଣେ ପୂଜାରୀଙ୍କୁ ଉପହାର ଦେବା ବାହାନାରେ ଉପହାର ଦିଆଯାଏ। ତାପରେ ଉପହାର ଗ୍ରହଣ କରିବା ପରେ ଏକ ଅଣ ଓସାରିଆ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଥିଲା। ଥରକେ ଜଣେ ପୂଜାରୀକୁ ହିଁ ପ୍ରସ୍ଥାନ କରିବାକୁ କୁହାଗଲା। ସନ୍ଦେହହୀନ ପୂଜାରୀମାନେ ଜଣକ ପରେ ଜଣେ ପ୍ରସ୍ଥାନ କରିବାକୁ ଲାଗିଲେ। କିନ୍ତୁ ଏହି ସମୟରେ ଘଟିଯାଇଥିଲା ନୃଶଂସ ହତ୍ୟାକାଣ୍ଡ। ପରବର୍ତ୍ତୀ ପୂଜାରୀ ଅଣଓସାରିଆ ରାସ୍ତା ଦେଇ ଯିବା ପୂର୍ବରୁ ପୂର୍ବବର୍ତ୍ତ ପୂଜାରୀକୁ ଆଗରୁ ବ୍ୟବସ୍ଥିତ ହତ୍ୟାକାରୀମାନେ ହତ୍ୟା କରି ପୂର୍ବରୁ ଖୋଳା ଯାଇଥିବା ଏକ ଗାତ ଭିତରେ ମର ଶରୀରକୁ ନିକ୍ଷେପ କରୁଥିଲେ। ଏହିପରି ଭାବରେ ସମସ୍ତ 400 ସନ୍ଦେହହୀନ ପୂଜାରୀଙ୍କର ହତ୍ୟା କରାଯାଇଥିଲା। ସ୍ୱାଧୀନ ଭାରତର ସ୍ୱାଧୀନତା ପୂର୍ବରୁ ରାଜା ରାଜୁଡ଼ା ଶାସନରେ ଅନେକ ମଙ୍ଗଳମୟ କାର୍ଯ୍ୟ ହେଇଛି ସତ, କିନ୍ତୁ ତା ସହିତ ଏପରି ଅମାନବୀୟ ନୃଶଂସ ହତ୍ୟା ମଧ୍ୟ ହୋଇଛି। ମାନବ ଇତିହାସର ଏହା ଥିଲା ଏକ କଳଙ୍କିତ ଅଧ୍ୟାୟ ଓ ମୈସୂରର ତତ୍କାଳୀନ ରାଜା ଚିକ୍କା ଦେବରାଜ ୱଡ଼ିୟାରଙ୍କ କଳୁଷିତମୟ ଓ ପ୍ରବଞ୍ଚନାମୟ ଚରିତ୍ରର ଏକ ଜ୍ୱଳନ୍ତ ଉଦାହରଣ। ଆଜିକାର ଏପିସୋଡକୁ ଏଠି ସମାପ୍ତ କରୁଛି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆଜ୍ଞା ଦିଅନ୍ତୁ, ଆଜି ପାଇଁ ଏତିକିରେ ବିରଞ୍ଚି ଷଡ଼ଙ୍ଗୀକୁ ନମସ୍କାର।